କେବଳ ଗୃହ ଭିତରେ ନୁହେଁ, ମଇଦାନରେ ବି ମୁହାଁମୁହିଁ ହେଲେଣି ବିଜେଡି ଓ ବିଜେପି। ସରକାରୀ ଦଳକୁ ସବୁଠି ଜବାବ ଦେଲାଣି ବିଜେଡି। ବିଜେପି ଯେତିକି ରକ୍ଷଣାତ୍ମକ ହେଉଛି, ବିଜେଡି ସେତିକି ତୀବ୍ର ହେଉଛି। ବିଜେଡିକୁ ଇନ୍ଧନ ଯୋଗାଇଛନ୍ତି ନବୀନ। ବିଜୁ ଛାତ୍ର ଜନତା ଦଳର ସଦସ୍ୟା ସଦସ୍ୟଙ୍କୁ ହାୱା ଦେଇଛନ୍ତି। ସୋସିଆଲ ମିଡିଆରେ କଡ଼ା ଜବାବ ଦେବାକୁ କହିଛନ୍ତି। ବିଜେଡିକୁ 41.20% ଲୋକ ଭୋଟ ଦେଇଛନ୍ତି, ତେଣୁ ସବୁ କ୍ଷେତ୍ରରେ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ଏହାପରେ ଏବେ ପୁରା ଟକ୍କର ଆରମ୍ଭ ହୋଇଗଲାଣି। କଟକ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ଅନାବରଣ ବେଳେ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ମୂର୍ତ୍ତି ଅନାବରଣ କରିବାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ଉଭୟଙ୍କୁ ତଡ଼ିବାକୁ ଲାଗିଥିଲେ, ମାତ୍ର କେହି ପଛକୁ ହଟିନଥିଲେ। ଶେଷରେ ଉତ୍ତେଜନା ହେବାରୁ ପୋଲିସ ପହଞ୍ଚି ସ୍ଥିତିକୁ ସମ୍ଭାଳିଥିଲା। କେବଳ କଟକ କାହିଁକି, ଆଜି ରାଜଧାନୀ ଭୁବନେଶ୍ୱରରେ ବି ବିବାଦ ଜୋର ଧରିଛି। ଲୋକସେବା ଭବନରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ। ଭୁବନେଶ୍ୱର ମେୟର ଭାବେ ସୁଲୋଚନା ଦାସ ପହଞ୍ଚିଥିଲେ। ତାଙ୍କୁ ଡକରା ଥିଲା, ହେଲେ ସେଠାରେ ତାଙ୍କୁ ଚେୟାର ମିଳିଲା ନାହିଁ। ଭୁବନେଶ୍ୱର ମେୟରଙ୍କୁ ଅସମ୍ମାନ କରାଗଲା। ଏଥିରେ ସେ ପ୍ରତିକ୍ରିୟା ପ୍ରକାଶ କରି ଉତ୍ସବରୁ ବାହାରି ଆସିଥିଲେ, ଯାହା ବିବାଦୀୟ ସ୍ଥିତି ସୃଷ୍ଟି କରିଥିଲା।
କମ୍ପ୍ଲିଟେଡ୍। ଆହୁରି ବହୁତ ପ୍ରୋଜେକ୍ଟ ମଧ୍ୟ ରହିଛି। ୱାର୍ଡ଼ ୱାଇଜ୍ ଆପଣ ଦେଖିବେ, 67 ୱାର୍ଡ଼ରେ ଅନେକ ପ୍ରୋଜେକ୍ଟ ଅଛି, ଯେଉଁଟା ଅଲମୋଷ୍ଟ ଥ୍ରୁ, ମାନେ ସରି ଆସିଛି, ଆଉ ଅଳ୍ପ କିଛି ଟିକେ ଟିକେ ବାକି ଅଛି, ସେଗୁଡ଼ିକ ସବୁ ରହିଛି। ଆଉ ତା ସହିତ ସେଗୁଡ଼ିକ ଆଜି ଶିଳାନ୍ୟାସ, ଏଇ ଯେଉଁ ଇନାଗୁରେସନ୍ ହେଇନି, କିନ୍ତୁ ଶିଳାନ୍ୟାସ ମଧ୍ୟ ଆଜି ଆମେ କିଛି ପ୍ରୋଜେକ୍ଟର କରୁଛୁ, ଯେଉଁଗୁଡ଼ିକ ଆମେ ଆଗାମୀ ଦିନରେ ନେବା ପାଇଁ ଚାହୁଁଛୁ। ଭୁଲ କଥା। ଆମେ ସମସ୍ତେ ଇଭିନିଂରେ ଆସିବେ। ଯେହେତୁ ଆସେମ୍ବଲି ଚାଲିଛି, ସେମାନେ ଦିନ ପ୍ରୋଗ୍ରାମଟାକୁ କ୍ୟାନସଲ୍ କରୁଛନ୍ତି, ଇଭିନିଂରେ ଆସୁଛନ୍ତି ସମସ୍ତେ। ଆଉ ଆମକୁ ଡକା ହେଇଥିଲା, ଇନଭିଟେସନ୍ ଦିଆହେଇଛି, କିନ୍ତୁ ସେଠି ଚେୟାର ନଥିଲା, ସେଥିପାଇଁ ଆମେ ଆସିନଥିଲୁ।
ପୂର୍ବ ବର୍ଷମାନଙ୍କରେ ଏମ୍ପିଙ୍କୁ ନ ଡାକିବାର ପ୍ରତିଶୋଧ ବିଜେପି ନେଲା ବୋଲି କୁହାଯାଉଛି। ସେହିପରି ବିଏମ୍ସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ବାବୁ ସିଂଙ୍କ ନାମ ଲେଖାଥିବା ସହ ଚେୟାର ବି ଥିଲା, ହେଲେ କେହି ହେଲେ ଆସିନଥିଲେ। ଏଥର ସ୍ୱାୟତ୍ତ ଶାସନ ଦିବସରେ ବିଏମ୍ସି ପୁରୁଣା 14ଟି ପ୍ରକଳ୍ପ ଆରମ୍ଭ କରିବା କଥା ଘୋଷଣା କରିଥିଲା। କୌଣସି ନୂଆ ପ୍ରକଳ୍ପ ବିଏମ୍ସି ଘୋଷଣା କରିପାରିନଥିଲା। ରାଜଧାନୀରେ ଉଚ୍ଚସ୍ତରୀୟ ବିବାଦ ଲାଗିଥିବା ବେଳେ କଟକ ଓ ବିଭିନ୍ନ ଜିଲ୍ଲାରେ ଉଭୟ ଦଳର କର୍ମୀ ଓ ନେତା ଲଢ଼ାଲଢ଼ି ହେଉଛନ୍ତି। ଦେଖାଯାଉ, ଏହି ବିବାଦ ପରେ ବିଜେପି ଆକ୍ରାମକ ହେବ ନା ବିଜେଡ଼ିର ଆକ୍ରାମକ ରୂପ ଆଗରେ ନୀରବ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷ ପଣ୍ଡାଙ୍କ ସହ ବିଶ୍ୱପ୍ରକାଶ ବେଜ ଓ କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।